ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ମହାନ୍ତିଙ୍କୁ ନେଇ ଥମୁନି ଚର୍ଚ୍ଚା। ପ୍ରଥମେ ପାରିବାରିକ ବିବାଦ, ଆଉ ଏବେ ନିର୍ବାଚନକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାରି ଭିତରେ ଏକ ବଡ଼ ଖବର ବର୍ଷା ଓ ଅନୁଭବଙ୍କୁ ନେଇ ସାମ୍ନାକୁ ଆସୁଛି, ଯେଉଁ ବଡ଼ ଖବରଟି ଶୁଣିବା ପରେ ଆପଣମାନେ ନିହାତି ଭାବରେ ଚକିତ ହୋଇପଡ଼ିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ସେହି ବଡ଼ ଖବରଟି କ'ଣ। ଦର୍ଶକ ବନ୍ଧୁ, ଗୋଟିଏ ସ୍ଥାନରୁ ଲଢ଼ିବେ ବର୍ଷା ଓ ଅନୁଭବ ମହାନ୍ତି। ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ଟିକେଟ ଦେବା ପରେ ବିଜେପି ଏକ ବଡ଼ ଗେମ୍ କରିଛି ଅନୁଭବ ମହାନ୍ତିଙ୍କୁ ନେଇ। ଆପଣମାନେ ଜାଣିଥିବେ, ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସମସ୍ତ ଷ୍ଟାରମାନଙ୍କୁ ବିଜେପି ଟିକେଟ ଦେଇସାରିଛି। ହେଲେ ଅନୁଭବଙ୍କ ନାଁ କେବଳ ଷ୍ଟାର ପ୍ରଚାରକ ଲିଷ୍ଟରେ ହିଁ ସୀମିତ ରହିଛି। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି, କାରଣ ବିଜେପି ଅନୁଭବ ମହାନ୍ତିଙ୍କୁ ନେଇ ଏକ ବଡ଼ ଗେମ୍ କରିପାରେ।
ଆଗକୁ ଆସୁଛି 2024 ନିର୍ବାଚନ।
ଅଭିନେତ୍ରୀ ବର୍ଷାଙ୍କ ବିପକ୍ଷରେ ବିଜେପି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ।
ନିର୍ବାଚନକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେଇଛି।
ଆଉ ଯାପରେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ ମହା ଲଢ଼େଇ ହେବ।
ଆଉ ଏହାପରେ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି।
ଅନୁଭବ ମହାନ୍ତି ବର୍ଷାଙ୍କୁ ହରାଇ ଦେବେ।
ଦର୍ଶକ ବନ୍ଧୁ, ଆପଣମାନେ ଯାହା ଭାବିନଥିଲେ ତାହା ବର୍ତ୍ତମାନ ଘଟିବାକୁ ଯାଉଛି।
ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚର୍ଚ୍ଚା ହେଉଥିଲା କି ଅନୁଭବ ମହାନ୍ତି କଟକ ବାରବାଟୀରୁ ନିର୍ବାଚନ ଲଢ଼ିବେ।
ହଁ ଆଜ୍ଞା, କଣ ଘଟିଛି ବର୍ଷା ଓ ଅନୁଭବଙ୍କୁ ନେଇ କେଉଁ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଆସନ୍ତୁ ଆଉ ଡେରି ନକରି ସେହି ଖୁସି ଖବର ଉପରେ ବର୍ତ୍ତମାନ ନଜର ପକାଇବା।
ହେଲେ ଯେହେତୁ ବର୍ଷାଙ୍କ କ୍ରେଜ୍ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି, ତେଣୁ ଅନୁଭବ ମହାନ୍ତି ବଡ଼ଚଣାରୁ ପ୍ରାର୍ଥୀ ହୋଇପାରନ୍ତି। ବିଜେପି ପୁଣି ଥରେ ପ୍ରାର୍ଥୀ ବଦଳାଇ ଦେଇପାରେ ବୋଲି ଲୋକେ କହୁଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେଇଛି ବଡ଼ଚଣାରୁ।
ତ ଦର୍ଶକ ବନ୍ଧୁ, ଯଦି ବର୍ଷା ଓ ଅନୁଭବଙ୍କ ଭିତରେ ନିର୍ବାଚନରେ ମହା ଲଢ଼େଇ ହୁଏ, ଗୋଟିଏ ସ୍ଥାନରୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢ଼ନ୍ତି, ତେବେ କିଏ ଜିତିବେ, ଆପଣଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ବଡ଼ଚଣାରେ। ଆଉ ଏହାପରେ ଅନୁଭବ ମହାନ୍ତିଙ୍କୁ ଭେଟି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପ୍ରଚାରରେ ଯୋଗ ଦେବା ପାଇଁ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଯେତେବେଳେ 2019 ନିର୍ବାଚନରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ଟକ୍କର ଦେଉଥିଲେ, ସେହି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ।
ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ସମାଜସେବା କରୁଥିବା ବେଳେ ବର୍ତ୍ତମାନ ସେ ରାଜନୀତିକୁ ସିଧାସଳଖ ପାଦ ଥାପିଛନ୍ତି। କିନ୍ତୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ 2019 ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତ କୁହାଯାଉଛି କି ଅନୁଭବଙ୍କ ଲୋକପ୍ରିୟତା ବେଶ ଅଧିକ ରହିଛି।
ଅଭିନେତ୍ରୀ
ଯଦି ଅନୁଭବ ମହାନ୍ତି ବର୍ଷାଙ୍କୁ ଟକ୍କର ଦିଅନ୍ତି, ତେବେ ଅନୁଭବ ମହାନ୍ତିଙ୍କ ବିଜୟୀ ହେବାର ସମ୍ଭାବନା ବେଶ ଅଧିକ। ତେବେ ଏଭଳି କିଛି ଚର୍ଚ୍ଚା ହେଉଥିବା ବେଳେ ଏନେଇ କୌଣସି ସଠିକ ସୂଚନା ଆସିନାହିଁ। ତ କିଛି ଲୋକେ କହୁଛନ୍ତି ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ସୀମିତ ରହିବ। ଯେଉଁଭଳି ଚର୍ଚ୍ଚା ଓଡ଼ିଶାରେ ବର୍ଷା ଅନୁଭବଙ୍କୁ ନେଇ ବର୍ତ୍ତମାନ କରାଯାଉଛି, ଏକାଠି ବର୍ଷା ଓ ଅନୁଭବ ଗୋଟିଏ ଆସନରୁ ଲଢ଼ିବାର କୌଣସି ବି ସମ୍ଭାବନା ନାହିଁ।
ଜୟ ଜଗନ୍ନାଥ।